କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମିଳିତ ମଧୁଚନ୍ଦ୍ରିକାରେ ବିଡ଼ିଓଙ୍କ ଆଖି ସାମ୍ନାରେ ନିମ୍ନମାନର କାମ କରି ଟଙ୍କା ଚଳୁ କରିଥିବା ଘଟଣା ସାମ୍ନାକୁ ଆସିଛି। ବିଡ଼ିଓଙ୍କ ନାକ ତଳେ ଏଭଳି ଦୁର୍ନୀତି ଚାଲିଛି, ତାହେଲେ ପଞ୍ଚାୟତଗୁଡ଼ିକରେ କିପରି ଲୋକଙ୍କୁ ଭୁଆଁ ବୁଲାଇ ନଥିବେ ଏଭଳି କନିଷ୍ଠ ଯନ୍ତ୍ରୀ? ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। ଉକ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପୁରୁଣା କୋଠାର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ସେ କୋଠା ବ୍ଲକ ଅଧ୍ୟକ୍ଷଙ୍କ ଅଫିସ ନିମନ୍ତେ ନିର୍ମାଣ କରାଯାଉଛି। ତାର ଅଟକଳ ମୂଲ୍ୟ ହେଲା 5 ଲକ୍ଷ ଟଙ୍କା, ଯେଉଁଥିରେ ଭାଙ୍ଗି ଯାଇଥିବା ପୁରୁଣା କାନ୍ଥକୁ ନୂତନ ପ୍ଲାଏସ୍ ଇଟା ଦ୍ୱାରା ଯୋଡ଼ିବା, ନୂତନ ଟିଣ ଲଗାଇବା। କିନ୍ତୁ ଏଠାରେ ଲାଲ ଇଟା ବ୍ୟବହାର କରାଯାଇଛି ଏବଂ ଟିଣ ମଧ୍ୟ ଶସ୍ତା ଲଗାଯାଇଛି ଏବଂ କୋଠା କାମ ସମ୍ପୂର୍ଣ୍ଣ ନିମ୍ନମାନର କରାଯାଉଥିବା ଦେଖିବାକୁ ମିଳିଛି। ଉକ୍ତ କାମରେ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏବଂ ଉକ୍ତ କାମରେ ଶିଶୁ ଶ୍ରମିକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏ ବିଷୟରେ ବିଡ଼ିଓଙ୍କୁ ପଚାରିବାରୁ ଏହାର ତଦନ୍ତ କରି ସଂଜ୍ଞା ନେବି ବୋଲି ବିଡ଼ିଓ ଲକ୍ଷ୍ମୀସାଗର ମାଝୀ କହିଛନ୍ତି।
ଆପଣମାନଙ୍କ ନଲେଜରେ ମୁଁ ଏଇଟା ପାଇଲି, ଖବର ପାଇଲି ଯେ ଲେବର ଛୋଟ 18 ବର୍ଷରୁ କମ୍ କାମ କରୁଛନ୍ତି ବୋଲି, ତା ସହିତ ନିମ୍ନମାନର କାମ ହେଉଛି। ମୁଁ ସେଟାକୁ ନିହାତି ଇନକ୍ୱାରି କରିବି, କାହିଁକିନା ଏଇଟା ହେବା କଥା ନୁହଁ ଆମ। ତାପରେ ଯେଉଁ ନିମ୍ନମାନର କଥା କହିଲେ ଆପଣ, ସେଟା ବି ମୁଁ ତଦାରଖ କରୁଛି। AWଙ୍କୁ ମୁଁ ପଠେଇକି ନିଜେ ବି ତଦାରଖ କରିବି, କାହିଁକି ସେ କାମଟା ନିମ୍ନମାନର ହେଉଛି। ନାଇଁ, ସେଇଟା ମୁଁ ବି ବହୁତ ଆମେ ଡିସ୍କସନ୍ କରିଛୁ। ଫ୍ଲାଇଆସ୍ର ଏଠି ମୋ ପାଖରେ ସେତେ ଏଠି ଫ୍ୟାକ୍ଟ୍ରି ନାହିଁ ପାଖାପାଖି ଇଏରେ, ସେଥିପାଇଁ କିଛି ଲାଲ ଇଟା ବି ୟୁଜ୍ କରୁଛନ୍ତି, ଯେଉଁଟା ଆମେ ଚେଷ୍ଟା କରୁଛୁ ଫ୍ଲାଇଆସ୍ରେ ଯେତେ ହେଇପାରିବ ସେଇଟା ଭଲ ଆମ ପାଇଁ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ଶିଶୁ ଶ୍ରମିକ ନିୟୋଜିତ ହୋଇଥିବା କାର୍ଯ୍ୟକୁ ଦେଖିବା ପରେ ଜିଲ୍ଲା ଶ୍ରମ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି। ରାଇଘରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।